ଧନରେ ଅଭାବ, ଘରର ଆର୍ଥିକ ବିକାଶ ବିଗୁଡ଼ୁଛି, ଘର ଦିନକୁ ଦିନ କରଜରେ ବୁଡ଼ି ଚାଲିଛି। ଏହାର କାରଣ ଆପଣଙ୍କର ଘର। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘରକୁ ଦରିଦ୍ରତା ଆଣିବାର 16ଟି ମୁଖ୍ୟ କାରଣ। ଭିଡ଼ିଓଟିକୁ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ଘରର ବାସ୍ତୁ ସଠିକ୍ ରହିବା ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଆଣିଥାଏ, କିନ୍ତୁ ଘରର ବାସ୍ତୁରେ କିଛି ପରିବର୍ତ୍ତନ ବା ଘରର ବାସ୍ତୁ ବିଗିଡ଼ିଲେ ଘର ମଧ୍ୟରେ ଅନେକ ସମସ୍ୟା ଆସିଥାଏ। ବାସ୍ତୁ ଅନୁସାରେ ଘର ମଧ୍ୟରେ କରୁଥିବା ବା ରଖିଥିବା କେତୋଟି କାର୍ଯ୍ୟ ବା କେତୋଟି ବସ୍ତୁ ଆପଣଙ୍କର ଘର ମଧ୍ୟରେ ଅନେକ ନକାରାତ୍ମକ ପ୍ରଭାବ ପକାଏ ଏବଂ ଘରକୁ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ଚାଲନ୍ତୁ ଜାଣିବା ଘରର ଦରିଦ୍ରତା ହେବାର କେତୋଟି ସେହି ମୁଖ୍ୟ କାରଣ। ଫାଷ୍ଟରେ, ନିଜର ଇନକମ୍ ବା ଆୟ ବିଷୟରେ ଅନ୍ୟ ବାହାର ବ୍ୟକ୍ତି କିମ୍ବା ମହିଳାଙ୍କୁ କହିବା। ସେକେଣ୍ଡରେ, ଘରକୁ ଆସିଥିବା ଅତିଥିଙ୍କୁ ଅସମ୍ମାନ କରିବା, ନଚେତ୍ ସେ ଘରକୁ ଆସିବା ମାତ୍ରେ ଆପଣ ଅସନ୍ତୁଷ୍ଟ ପ୍ରକାଶ ପାଇବା। ଥାର୍ଡ଼ରେ, 40 ଦିନ ମଧ୍ୟରେ ଘରର ମୁରବୀ ବାଳ ନ କାଟିବା ଘର ମଧ୍ୟକୁ ଶନିଙ୍କୁ ପ୍ରଭାବିତ କରିଥାଏ, ଯାହାକି ଦରିଦ୍ରତା ହେବାର ତୃତୀୟ କାରଣ। ଫୋର୍ଥରେ, ନିଜ ଇନକମ୍ ଠାରୁ ଅଧିକ ଖର୍ଚ୍ଚ କରିବା। ଫିଫ୍ଥରେ, ଭଙ୍ଗା ବା ଫଟା ବାସନକୁସନ ଘର ମଧ୍ୟରେ ବ୍ୟବହାର କରିବା। ଏହା ଘର ମଧ୍ୟରେ ଅଶାନ୍ତି ଏବଂ ଘର ମଧ୍ୟକୁ ଦରିଦ୍ରତା ଟାଣି ଆଣିଥାଏ। ନମ୍ବର 6ରେ, ପଶ୍ଚିମ ଏବଂ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା। ନମ୍ବର 7, ବର, ଓସ୍ତ, ବେଲ, ଶନି ଗଛ ପରି ଧାର୍ମିକ ଗଛ ତଳେ ମୂତ୍ର ତ୍ୟାଗ କରିବା। ନମ୍ବର 8, ଚିରା ବସ୍ତ୍ର ଧାରଣ କରିବା। ନମ୍ବର 9, ଘର ମଧ୍ୟରେ ରହିଥିବା ମହିଳାଙ୍କୁ ନେଇ ମନରେ ଖରାପ ଚିନ୍ତାଧାରା ଆଣିବା। ନମ୍ବର 10, ଅନ୍ଧାରରେ ଖାଇବା। ଅନ୍ଧାର ଅନେକ ନକାରାତ୍ମକ ଶକ୍ତିକୁ ଅଧିକ ପ୍ରଭାବିତ କରିଥାଏ ଏବଂ କୁହାଯାଏ ଅନ୍ଧାରରେ ଭୂତ ପ୍ରେତମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ନମ୍ବର 11, କଥା କଥାରେ ରାଣ ନିୟମ ପକାଇବା। ନମ୍ବର 12, ମଶାଣିରେ କୌଣସି ବ୍ୟକ୍ତିଙ୍କର ଶବ ଦାହ ହେଉଥିବାର ଦେଖି ହସିବା। ନମ୍ବର 13, ଅନ୍ୟର ଖରାପ ଚାହିଁବା। ଶାସ୍ତ୍ର ଅନୁସାରେ ଅନ୍ୟର ଚାହୁଁଥିବା ଖରାପ ବ୍ୟକ୍ତିଙ୍କର ସଦା ସର୍ବଦା ଖରାପ ହିଁ ହୋଇଥାଏ। ନମ୍ବର 14, ହାତ ନ ଧୋଇ ଖାଦ୍ୟ ଗ୍ରହଣ କରିବା। ନମ୍ବର 15, ଘରକୁ ଭଲ ଭାବରେ ସଫା ନ କରିବା ଏବଂ ଘର ମଧ୍ୟରେ ଅଳନ୍ତୁ ଏବଂ ବୁଢ଼ିଆଣୀ ଜାଲ ରହିବା। ନମ୍ବର 16, ଘରର ଗୁରୁଜନ ବା ମାତା ପିତାଙ୍କୁ ଅସମ୍ମାନ କରିବା। ଘରର ଦରିଦ୍ରତା ହେବାର ଏହି 16ଟି ମୁଖ୍ୟ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ। କେବେ ବି ଏହି 16ଟି ଭୁଲକୁ ଆପଣ କଦାପି ବି କରନ୍ତୁ ନାହିଁ ଏବଂ ଏହି ଛୋଟ ଇନଫର୍ମେସନକୁ ଅନ୍ୟମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରି ଅନ୍ୟମାନଙ୍କୁ ସେମାନଙ୍କ ଭୁଲ ବିଷୟରେ ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ।